ଧାଡ଼ି ଦର୍ଶନକୁ ଅନୁମୋଦନ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏଭଳି କିଛି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆଉ ଖୁବ୍ ଶୀଘ୍ର ନାଟମଣ୍ଡପରେ ଧାଡ଼ି ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯିବ। ନାଟମଣ୍ଡପରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କର ସରଳ ଭାବରେ କେମିତି ଦର୍ଶନ କରିପାରିବେ, ଯେମିତି ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ସୁରୁଖୁରୁରେ କରିପାରିବେ, ସେଥିପାଇଁ ଏ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଆଉ ଖୁବ୍ ଶୀଘ୍ର ଏସ୍ଓପି ଆସିବ, ଏସ୍ଓପି ଆସିବା ପରେ ପଦକ୍ଷେପ ମଧ୍ୟ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ତେଣୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଯେଉଁଠି କରାଯିବ, ବିଶେଷ କରିକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଥିବା ନାଟମଣ୍ଡପ ଏରିଆରେ ହିଁ ଏ ଧାଡ଼ି ଦର୍ଶନ ବ୍ୟବସ୍ଥାଟିକୁ ଇନଷ୍ଟଲ୍ କରାଯିବ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ର୍ୟାମ୍ପ ମଧ୍ୟ ପ୍ରସ୍ତୁତ କରାଯାଇଛି। କାଠରେ ପ୍ରସ୍ତୁତ କରାଯାଇଥିବା ଏହି ର୍ୟାମ୍ପକୁ ନାଟମଣ୍ଡପରେ ଲଗାଯିବ, ଯାହା ଉପର ଦେଇ ଭକ୍ତମାନେ ଚଢ଼ିପାରିବେ ଏବଂ ଆଗକୁ ବଢ଼ିବେ ଏବଂ ଭକ୍ତମାନେ ଏଥିରେ ଆଗକୁ ବଢ଼ିବା ସମୟରେ ମହାପ୍ରଭୁଙ୍କୁ ଅତି ସ୍ୱଚ୍ଛ ଭାବରେ ଦେଖିପାରିବେ ଏବଂ ଏଥିପାଇଁ କୌଣସି ବାଧାବିଘ୍ନ ଆଉ ରହିବ ନାହିଁ। ଏବଂ ଏଥିପାଇଁ ହୁଣ୍ଡିକୁ ସ୍ଥାନାନ୍ତର କେମିତି କରାଯିବ, କେମିତି ନାଟମଣ୍ଡପରେ ଏହି ର୍ୟାମ୍ପଟିକୁ ଫିଟ୍ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ବି କରାଯାଉଛି। ତେଣୁ ଯେଉଁଠାରେ ଏହି ର୍ୟାମ୍ପଟିକୁ ସେଟ୍ କରାଯିବ, ସେଠାରେ ଏସିର ମଧ୍ୟ ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ମଧ୍ୟ ରହୁଛି। ଆଉ ଏକାଧିକ ସବ୍ କମିଟି ମଧ୍ୟ ଗଠନ ହୋଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଶ୍ରୀମନ୍ଦିରରେ ନାଟ ମଣ୍ଡପରେ ଭକ୍ତମାନଙ୍କ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା, ଏହା ସମ୍ବନ୍ଧରେ ସମସ୍ତ ସେବାୟତ ବନ୍ଧୁମାନେ ଏବଂ ଅନ୍ୟାନ୍ୟ ପରିଚାଳନା କମିଟିର ସଦସ୍ୟ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ ପରିଚାଳନା କମିଟି ଏହାକୁ ଅନୁମୋଦନ କରିଛନ୍ତି ଯେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେଉ ବୋଲି। ଏବଂ ସେଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ଆଜି ହେଇଛି। ଖୁବ୍ ଶୀଘ୍ର ସେମାନେ ବି ବାର୍ତ୍ତାଳାପ କରିବେ ସମ୍ପୃକ୍ତ ନିଯୋଗ ସାଙ୍ଗରେ। କଲେକ୍ଟର, ଏସ୍ପି, ଆମର 5 ଜଣ ଯାକ ସେବକ ବନ୍ଧୁ ଯେଉଁମାନେ ଅଛନ୍ତି ପରିଚାଳନା କମିଟିରେ, ସେମାନେ, ଆଡମିନିଷ୍ଟ୍ରେଟର ନୀତି ଏବଂ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ଯିଏକି ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରତିନିଧି ହିସାବରେ ଅଛନ୍ତି, ଏଇ 9 ଜଣ ବ୍ୟକ୍ତି ବିଶେଷ ଏବଂ OBCC, ଆମର ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଏବଂ ASIର ପ୍ରତିନିଧି ନେଇକରି ସେମାନେ ଆମର ଯେଉଁ ଧାଡ଼ି ଦର୍ଶନ ପାଇଁ ବିଗତ ଦିନରେ ଆମେ MCରେ ଛତିଶା ନିଯୋଗରେ ଆଲୋଚନା ମୁତାବକ ଯେଉଁ ବ୍ୟବସ୍ଥା ରାମ୍ପ ବା ବ୍ୟାରିକେଡ଼ ତିଆରି ସରିଛି, ତାକୁ ଲଗା ହେଲା ମାତ୍ରେ କ'ଣ ସୁବିଧା ହେବ, ଅସୁବିଧା ହେବ କିମ୍ବା ନୀତି ପରିଚାଳନାରେ କିଛି ଯେମିତି ବିଭ୍ରାଟ ନ ହୁଏ, ତା ଉପରେ ଧ୍ୟାନ ଦେବା ପାଇଁ ଏହି କମିଟି ସମସ୍ତ ସମ୍ପୃକ୍ତ ସେବା ସମ୍ପୃକ୍ତ ନିଯୋଗ ସାଙ୍ଗରେ ବାର୍ତ୍ତାଳାପ କରିବେ। ଏବଂ ଏହି କମିଟି ଯେତେବେଳେ ସମ୍ପୃକ୍ତ ନିଯୋଗ ସାଙ୍ଗରେ ବାର୍ତ୍ତାଳାପ କରିବେ, ଆଗରୁ ଯାହା ଆରେଞ୍ଜମେଣ୍ଟ ହେଇସାରିଛି ଛତିଶା ନିଯୋଗର ପରାମର୍ଶ କ୍ରମେ, ଅନୁମୋଦନ କ୍ରମେ, ସେଇ ଧାଡ଼ି ଦର୍ଶନ ବ୍ୟବସ୍ଥା ବା ବ୍ୟାରିକେଡ଼ିଂ ଲାଗିଲେ ଯେମିତି ନୀତିକାନ୍ତିରେ କୌଣସି ପ୍ରକାର ପ୍ରତିକୂଳ ବ୍ୟବସ୍ଥା ପ୍ରଭାବ ପଡ଼ିବ ନାହିଁ, ତା ଉପରେ ସର୍ବାଧିକ ଗୁରୁତ୍ୱ ଦେବେ। ଏବଂ ଏହା ପରୀକ୍ଷାମୂଳକ ଭାବରେ ଆମେ ଆରମ୍ଭ କରିବା ପାଇଁ ଯାଉଛେ। ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ ବାହାର କାଠ ଦର୍ଶନ ବେଳକୁ ନାଟ ମଣ୍ଡପରେ, ସେଥିରେ କୌଣସି ନୀତିକାନ୍ତିର ଯେମିତି ଅସୁବିଧା ନ ହୁଏ, ଏହି ପରୀକ୍ଷାମୂଳକ ଭାବରେ ଆରମ୍ଭ କଲା ପରେ ଆମେ ଜାଣିପାରିବୁ ଯେ କ'ଣ ଅସୁବିଧା ସୁବିଧା ହେଉଛି, ତାକୁ ସଂଶୋଧନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ପରୀକ୍ଷାମୂଳକ ଭାବରେ ଏହି ବ୍ୟବସ୍ଥା ଲାଗୁ ହେଲା ପରେ କେବେ ଲାଗୁ ହେବ ହୁଏତ ଆପଣମାନେ ପଚାରିବାକୁ ଚାହୁଁଥିବେ। ଏବେ ଆମର ଯେମିତି କହିଲୁ, ଏଇ କମିଟି ସମ୍ପୃକ୍ତ ସେବା ସମ୍ପୃକ୍ତ ନିଯୋଗ ସାଙ୍ଗରେ ବା ସେବାୟତମାନଙ୍କ ସାଙ୍ଗରେ କଥା ହେବେ। କିଛି ସେବା ସମ୍ପୃକ୍ତ ନିଯୋଗମାନଙ୍କର ହୁଏତ ନିଜ ତରଫରୁ ଥାଇପାରେ ଏବଂ ଆମ ସାଙ୍ଗରେ ବି ଅନୌପଚାରିକ ଭାବରେ କହିଛନ୍ତି ଯେ ସେଥିରେ ତାଙ୍କର କୌଣସି ରୋଜଗାର କିମ୍ବା କୌଣସି ହିସାବରେ ତାଙ୍କର ପ୍ରାପ୍ୟ ପାଉଣା ପୁରସ୍କାର ଯଦି କିଛି ଅସୁବିଧା ବି ଅଛି, ତାକୁ ବି ସେଇ କମିଟି ଆମକୁ ପରାମର୍ଶ ଦେବେ କିଭଳି ଭାବରେ ଆମେ ତାଙ୍କୁ ବ୍ୟବସ୍ଥା କରିପାରିବୁ ଏବଂ ଆବଶ୍ୟକୀୟ ପରିବର୍ତ୍ତନ ଯଦି ବି ଦରକାର, ସେଇ କମିଟିର ପରାମର୍ଶ କ୍ରମେ ତାକୁ କରାଯିବ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ବୁଝିନେବା ଯେ କେଉଁଭଳି ଭାବରେ ଶ୍ରୀମନ୍ଦିର ଭିତରେ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ ଯାହା ଆଜି କହୁଥିଲେ, ଯଦି ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଉଛି, ଏ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଶ୍ରୀମନ୍ଦିର ଭିତରେ କେମିତି ଯେଉଁ କାଠର ର୍ୟାମ୍ପ କରାଯାଇଛି, ସେ କାଠ ର୍ୟାମ୍ପକୁ କେମିତି ଇନଷ୍ଟଲ୍ କରାଯିବ, ଏହା କେମିତି କାର୍ଯ୍ୟ କରିବ, ଆସନ୍ତୁ ଟଚୱାଲ ମାଧ୍ୟମରେ ବୁଝିନେବା। ତ ଦର୍ଶକ ବନ୍ଧୁ, ଏ ହେଉଛି ସେ କାଠର ର୍ୟାମ୍ପ। ଏ ଚିତ୍ର ମଧ୍ୟରେ ଆପଣ ବୁଝିପାରୁଥିବେ, ଏ ହେଉଛି ସେ କାଠର ର୍ୟାମ୍ପ ଯାହାକୁ ପ୍ରସ୍ତୁତ କରି ରଖାଯାଇଛି। ଏ କାଠ ର୍ୟାମ୍ପ ମାଧ୍ୟମରେ ଭକ୍ତ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ଅନାୟାସରେ ଚଳପ୍ରଚଳ କରିପାରିବେ। ଏବଂ ଏହାକୁ କେଉଁଠାରେ ଲଗାଯିବ? ଯେଉଁଠି ନାଟମଣ୍ଡପ ରହିଛି ବା ଯେଉଁଠାରେ ଶ୍ରୀମନ୍ଦିର ଭିତରେ ହୁଣ୍ଡି ରହିଥାଏ ନାଟମଣ୍ଡପରେ, ସେହିଠାରେ ହିଁ ଏହି ର୍ୟାମ୍ପକୁ ଲଗାଇବା ପାଇଁ ବ୍ୟବସ୍ଥା କରାଯାଉଛି। ସମ୍ପୂର୍ଣ୍ଣ ଭାବରେ କାଠରେ ରହିଛି, ଚାରି ଥାକିଆ ର୍ୟାମ୍ପ ରହିଛି, ଗୋଟିଏ ଥାକ, ଦୁଇ ଥାକ, ତିନି ଥାକ, ଚାରି ଥାକ, ଏମିତି ହୋଇ ଚାରି ଥାକିଆ ର୍ୟାମ୍ପଟି ରହିଛି। ଏ ର୍ୟାମ୍ପଟିକୁ ନାଟମଣ୍ଡପରେ ଲଗାଇବା ବ୍ୟବସ୍ଥା କରାଯାଇଛି, ତା ସହିତ ଏସିର ମଧ୍ୟ ବ୍ୟବସ୍ଥା ରହିବ। ଯାହା ଏଇଠୁ ଆପଣ ବୁଝିବା ପାଇଁ ଅନୁମାନ କରିପାରୁଥିବେ ଦର୍ଶକ ବନ୍ଧୁ, ଏମିତି କିଛି ର୍ୟାମ୍ପ ରହିବ ଯେଉଁଥିରେ ଛୋଟ ଛୋଟ ସିଢ଼ି ଆକାରର ପାହାଚ ଭଳି ରହିବ, ଯାହା ମାଧ୍ୟମ ଦେଇ ଭକ୍ତମାନେ।
ଆଗକୁ ବଢ଼ିପାରିବେ ଏବଂ ଭକ୍ତଟି ଯେତେବେଳେ ଆଗକୁ ବଢ଼ୁଥିବ ସେତେବେଳେ ସେ କୌଣସି ଯେମିତି ଅସୁବିଧାର ସମ୍ମୁଖୀନ ନ ହେବ। ଆପଣ ଏଠି ଆଉ ଗୋଟେ କଥା ମଧ୍ୟ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଗୋଟିଏ ର୍ୟାମ୍ପର ଉଚ୍ଚତା କମ୍ ରହିଛି, ଆଉ ଗୋଟେ ର୍ୟାମ୍ପର ଉଚ୍ଚତା ଅଧିକ ରହିଛି। ଏହା ଏଥିପାଇଁ କରାଯାଇଛି, ଯଦି କୌଣସି ଗେଡ଼ା ବ୍ୟକ୍ତି ଆସୁଛନ୍ତି ବା ଯାହାର ହାଇଟ୍ କମ୍ ରହୁଛି, ସେଭଳି କ୍ଷେତ୍ରରେ ଭକ୍ତମାନଙ୍କୁ ଯେମିତି କୌଣସି ଅସୁବିଧା ନ ହେବ, ଏମାନେ ଅନାୟାସରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ଏ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ର୍ୟାମ୍ପ ଗୁଡ଼ିକୁ ବ୍ୟବହାର କରାଯିବ। ଏବଂ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ନାଟମଣ୍ଡପରେ ଏହି ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଏହି ର୍ୟାମ୍ପ ଗୁଡ଼ିକୁ ଲଗାଇବା ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ ଏଥିରେ ଯେମିତି କୌଣସି ଭବିଷ୍ୟତରେ ଆଉ ଅସୁବିଧା ନ ହେବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ମହାପ୍ରଭୁଙ୍କର ନୀତିକାନ୍ତିରେ ଯେମିତି କିଛି ବି ବିଭ୍ରାଟ ନ ଆସିବ ସେଥିପାଇଁ ମଧ୍ୟ ଏ ର୍ୟାମ୍ପ ଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯିବ ଏବଂ ପରୀକ୍ଷାମୂଳକ ଭାବରେ ଏହାକୁ ଶ୍ରୀମନ୍ଦିର ନାଟମଣ୍ଡପ ଭିତରେ ଲଗାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଛତିଶା ନିଯୋଗ ସହିତ ଆଲୋଚନା କରିବା ପରେ ଏଭଳି କିଛି ନିଷ୍ପତ୍ତି ନେଇଛି। ପ୍ରଥମେ ଏ ର୍ୟାମ୍ପକୁ ଲଗାଯିବ। ଏ ର୍ୟାମ୍ପରେ ଆପଣ ଦେଖିପାରୁଥିବେ ଚାରିଟି ଥାକ ରହିଛି ଏବଂ ଏଇ ର୍ୟାମ୍ପ ଗୁଡ଼ିକର ଯେଉଁ ଗଠନ ଯେମିତି କରାଯାଇଛି ତାକୁ ଦେଖିବା ପରେ ଆପଣ ଜାଣିପାରୁଥିବେ ଯେ ଭକ୍ତଟି ଅନାୟାସରେ ଆଗକୁ ବଢ଼ିପାରିବ ଏବଂ ଅନାୟାସରେ ଆଗକୁ ବଢ଼ିବା ବେଳେ ଯେମିତି କୌଣସି ବାଧାବିଘ୍ନ ରହିବ ନାହିଁ, ଭିଡ଼ ହେବ ନାହିଁ, ଭିଡ଼ ନିୟନ୍ତ୍ରଣ ମଧ୍ୟ କରାଯାଇପାରିବ ଏହି ର୍ୟାମ୍ପ ମାଧ୍ୟମରେ। ତେବେ ଆହୁରି ବିସ୍ତୃତ ତଥ୍ୟ ପାଇଁ ଆମ ପ୍ରତିନିଧି ଅକ୍ଷୟ ମଧ୍ୟ ଆମ ସହିତ ରହିଛନ୍ତି, ବର୍ତ୍ତମାନ ତାଙ୍କ ପାଖକୁ ଯିବା। ଅକ୍ଷୟ, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି, ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆଜି ଏଇ ଧାଡ଼ି ଦର୍ଶନ ବ୍ୟବସ୍ଥା ଯାହା ଶ୍ରୀମନ୍ଦିର ଭିତରେ ଲାଗୁ ହେବାକୁ ଯାଉଛି, ପ୍ରଥମେ ପରୀକ୍ଷାମୂଳକ ଭାବରେ ଏହାକୁ ଲାଗୁ କରାଯିବ, ପରବର୍ତ୍ତୀ ସମୟରେ ଏହାର ସଂଶୋଧନ ମଧ୍ୟ କରାଯିବ, କିନ୍ତୁ କେବେଠାରୁ ଏହା ଲାଗୁ କରାଯିବ, କେମିତି ଲାଗୁ କରାଯିବ ସେ ବାବଦରେ କିଛି କହିଥିଲେ କି ଆଉ?
ଭାଇନା, ନିଶ୍ଚିତ ଭାବେ ଯଦି କହିବା ତେବେ ଯେହେତୁ ଗୋଟିଏ ପଟେ ଆଜି ପରିଚାଳନା କମିଟିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିଷ୍ପତ୍ତି ନେଇଛି ଏବଂ ତା ସହିତ ଧାଡ଼ି ଦର୍ଶନ ଉପରେ ମଧ୍ୟ ଆଜି ଆଲୋଚନା କରାଯାଇଛି ଏବଂ ତା ସହିତ ଆମେ ଦେଖିବା କି ଆମ ସହିତ ମଧ୍ୟ ଆପଣ ଦେଖିପାରୁଥିବେ କି ମୁଖ୍ୟ ପ୍ରଶାସକ ମଧ୍ୟ ରହିଛନ୍ତି ଏବଂ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଆପଣ ଦେଖୁଥିବେ କି ଯେହେତୁ ଧାଡ଼ି ଦର୍ଶନ କରାଯିବ ତା ଦେହରେ ସ୍ୱତନ୍ତ୍ର ଭାବରେ ରହିଛି କି କିଭଳି ଏଇ ଦର୍ଶନ ବ୍ୟବସ୍ଥା କରାଯିବ ଏବଂ ତାର ମଧ୍ୟ ଦୃଶ୍ୟ ରହିଛି। ଏବଂ ମୋଟାମୋଟି ଭାବେ ଦେଖିବା କି ଏହି ବ୍ୟବସ୍ଥାରେ କିଭଳି ଧାଡ଼ି ଦର୍ଶନ ଦେଖନ୍ତୁ, ଗୋଟିଏ ପଟେ ହେଉଛି ଗୁରୁତ୍ୱପୂର୍ଣ୍ଣ କି କିଭଳି ଏ ବ୍ୟବସ୍ଥାକୁ ଆପଣେଇବା କରାଯିବ ଏବଂ ତାର ମଧ୍ୟ ଦୃଶ୍ୟ ରହିଛି ଏବଂ ତାର ମଧ୍ୟ ରହିଛି କି କିଭଳି ଭାବରେ ଧାଡ଼ି ଦର୍ଶନ କରାଯିବ ଏବଂ ତାର ଆପଣ ଦେଖୁଥିବେ ଅନେକ ଗୁଡ଼ିଏ ମଧ୍ୟ କମିଟି କରାଯାଇଛି। ପ୍ରଥମ ଥର ପାଇଁ ଗୋଟେ ସୁରକ୍ଷା କମିଟି ମଧ୍ୟ କରାଯାଇଛି ଏବଂ ତାର ମଧ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଏହି ବ୍ୟବସ୍ଥା ରହିଛି ଏବଂ ଏହି ଧାଡ଼ି ଦର୍ଶନ ଯେଉଁ କରାଯିବ ଏବଂ ତା ଦେହର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ମୋଟାମୋଟି ଭାବେ ଯଦି କହିବା ତାର ମଧ୍ୟ ତାର ଦୃଶ୍ୟ ରହିଛି।
ତେବେ ଅକ୍ଷୟ, ନିର୍ଦ୍ଦିଷ୍ଟ ଭାବରେ ଏହା ନାଟମଣ୍ଡପର କେଉଁ ସ୍ଥାନରେ ଲଗାଯିବ, ଏସି ମଧ୍ୟ ଫିଟ୍ କରାଯିବ ବୋଲି ମଧ୍ୟ କୁହାଯାଉଛି।
ଟିକେ ପ୍ଲିଜ୍। ହଁ, ମଧୁନା, ଆମେ
ଅକ୍ଷୟ,
ନିଶ୍ଚିତ ଭାବେ ଦେଖନ୍ତୁ, ଆମ ସହିତ ମଧୁସୂଦନ ସିଙ୍ଗାରୀ ଅଛନ୍ତି, ପରିଚାଳନା କମିଟି ସଦସ୍ୟ। ମଧୁନା, ନାଟମଣ୍ଡପ ତଳେ ଯେଉଁ ଧାଡ଼ି ଦର୍ଶନ ହେବ ଏଟାକୁ କିଭଳି ଭାବେ ପରୀକ୍ଷାମୂଳକ ଭାବେ କରାଯିବ, କିଭଳି ଭାବେ ର୍ୟାମ୍ପ ରହିବ, କ'ଣ କ'ଣ ଆଲୋଚନା ହେଇଛି?
ଜୟ ଜଗନ୍ନାଥ। ପୂର୍ବ ମ୍ୟାନେଜିଂ କମିଟିରେ ଏ ବିଷୟରେ ଆଲୋଚନା ହେଇକି ଧାଡ଼ି ଦର୍ଶନ ବାବଦରେ ପାସ୍ କରାଯାଇଥିଲା। ଆଜି ଯେତେବେଳେ ସେ ବିଷୟ ପଡ଼ିଲା, ଆମେ ସମସ୍ତ ସଦସ୍ୟମାନେ, ସେବାୟତ ସଦସ୍ୟମାନେ ଆମେ ପ୍ରସ୍ତାବ ଦେଇଛୁ ସେଇଟା ଭଲ ଭାବରେ ବିଶେଷ କରି ସେବାୟତମାନଙ୍କ ସାଙ୍ଗରେ ଆଲୋଚନା କରାଯାଉ, ଯାହାର ଯାହା ସୁବିଧା ଅସୁବିଧା ଅଛି ସେ ବାବଦରେ ମଧ୍ୟ ଚର୍ଚ୍ଚା କରାଯାଉ, ଆଉ ଲୋକମାନେ କେଉଁଭଳିଆ ଭଲ ଭାବରେ ଫେରିକି ଦର୍ଶନ କରିକି ଆସିବେ ସେଥିପାଇଁ ଟ୍ରାଏଲ୍ କରି ମଧ୍ୟ ଆମକୁ ଦେଖାନ୍ତୁ, ତାପରେ ଯାଇକି ଆମେ ସେଟାକୁ ଅନୁମୋଦନ କରିବୁ ଆଉ ସବୁ ଭାଇମାନଙ୍କଠୁ ମଧ୍ୟ ଏଠାରେ ମତ ନେଇକି ସେ ଜିନିଷରେ ଆଗେଇବୁ। ଆଉ ଯଦି ଭଲ ହେଲା ନିଶ୍ଚିନ୍ତ ପକ୍ଷରେ ବହୁତ ଭଲ ହେବ ଆଉ ବହୁତ ଲୋକମାନେ ମଧ୍ୟ ଦର୍ଶନ କରି ଯିବେ। ନାଇଁ ଯଦି କିଛି ଅସୁବିଧା ରହିଲା, ପରବର୍ତ୍ତୀ ସମୟରେ ଆମେ ସେବାୟତମାନେ ଆଉ ପ୍ରଶାସନ ବସିକି ମଧ୍ୟ କ'ଣ କଲେ ଭଲ ହେବ ଆମେ ବିଶେଷ ଆଲୋଚନା କରି କେମିତି ଦର୍ଶନ ବ୍ୟବସ୍ଥାଟା ଠିକ୍ ଭଳିଆ ହେବ ସେଥିପାଇଁ ଆମେ ଗୁରୁତ୍ୱ ଦେବୁ।
ତାପରେ କ'ଣ ରହିଛି କି ବରିଷ୍ଠ ନାଗରିକ କେମିତି ଯିବେ, ମହିଳା କେମିତି ଯିବେ, ସେ ଉପରେ କ'ଣ ଆଲୋଚନା ହେଇଛି? ତା ଉପରେ ଧାଡ଼ି ଦର୍ଶନ
ନା, ଯେହେତୁ ସେଇଟା ତ ହେଲା ପରେ ଜଣାପଡ଼ିବ କିଏ କେଉଁପଟେ ଯିବେ, କିନ୍ତୁ ମହିଳା ଆଉ ପୁରୁଷ ଅଲଗା ରହିଲେ ଭଲ ବୋଲି ଆମର ସମସ୍ତଙ୍କର ମତ ଥିଲା।
ତାପରେ ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ର୍ୟାମ୍ପ ବ୍ୟବସ୍ଥା ମଧ୍ୟ କରାଯାଉଛି, ଉତ୍ତର ଦ୍ୱାର ପଟେ ର୍ୟାମ୍ପ, ତା ଉପରେ ମଧ୍ୟ ଆଲୋଚନା ହେଇଛି।
ଉତ୍ତରଦ୍ୱାରରେ ମଧ୍ୟ ର୍ୟାମ୍ପ ବ୍ୟବସ୍ଥାରେ ଆଲୋଚନା ହେଇଛି ଆଉ ସେ ମଧ୍ୟ କିଛି କାମ ମଧ୍ୟ ଆଗେଇଛି। ଆଉ ଦଇତାପତି ନିଯୋଗରୁ ମଧ୍ୟ ଯେ ଆମର ସଦସ୍ୟ ଆସୁଛନ୍ତି ଗଣେଶ ଦାସ ମହାପାତ୍ର, ସେ ମଧ୍ୟ ଆମର ଆଗାମୀ ଦିନରେ କେମିତି ନବକଳେବରରେ କିଛି ଅସୁବିଧା ନ ହେବ ସେଥିପାଇଁ ମଧ୍ୟ ଧ୍ୟାନ ଆକର୍ଷଣ କଲେ। କିନ୍ତୁ ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଛି ଯେ ଯଦି କିଛି ଅସୁବିଧା ହେଲା ତାକୁ ମଧ୍ୟ ଆମେ ପୁନର୍ବାର ତାକୁ ଚେଞ୍ଜ କରିପାରିବା।
ଆମେ ଦେଖିଛେ ଶ୍ରୀମନ୍ଦିର ଇତିହାସରେ ଆଜି ଗୋଟେ ନୂଆ ଘଟଣା ଘଟିଛି କି ସୁରକ୍ଷା କମିଟି ଗୋଟେ କରାଯାଇଛି, କାରଣ ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ସୁରକ୍ଷା କମିଟି?
ନିଶ୍ଚିତ ପକ୍ଷରେ ଆଗାମୀ ଦିନରେ ଦେଖିଥିବେ, ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି, ଯେହେତୁ ସୁରକ୍ଷା, ମହାପ୍ରଭୁଙ୍କ ମନ୍ଦିର ସୁରକ୍ଷା ହେଉଛି ସର୍ବଶ୍ରେଷ୍ଠ। କାରଣ ମନ୍ଦିର ସୁରକ୍ଷା ରହିଲେ ଆମେ ସମସ୍ତେ ରହିବା ଆଉ ନୀତିକାନ୍ତି ଚାଲିବ, ଭକ୍ତମାନେ ପୁରୀକି ଆସିବେ। ସେଥିପାଇଁ ଗୋଟେ ସ୍ୱତନ୍ତ୍ର କମିଟି ଆଜି ଗଠନ କରାଯାଇଛି, ଯେଉଁଟାରେ କି ଆମର ମୁଖ୍ୟ ପ୍ରଶାସକ, SP ମହୋଦୟ, କଲେକ୍ଟର ମହୋଦୟ ଆଉ ବିଭିନ୍ନ ଲୋକ ମଧ୍ୟ ଅଛନ୍ତି। ମନ୍ଦିର ସୁରକ୍ଷାକୁ ପ୍ରଥମ ପ୍ରାୟୋରିଟି ଦିଆହେବ।
ଶୁଣୁଥିଲେ ମନ୍ଦିର ସୁରକ୍ଷାକୁ ପ୍ରଥମ ପ୍ରାଧାନ୍ୟ ଦିଆଯିବ ଏବଂ ତାର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ତା ସହିତ ମଧ୍ୟ ଯିବା, ମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କିଭଳି।
ଏବଂ ସବ୍ କମିଟି ଗୁଡ଼ିକର ପରାମର୍ଶ କ୍ରମେ ମ୍ୟାନେଜିଂ କମିଟି ବା ପରିଚାଳନା କମିଟିରେ ତାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେଣୁ ଆଜି 14 ଗୋଟି ସେମିତି ସବ୍ କମିଟି ଗଠନ ହେଇଛି, ଯେଉଁଥିରେ କି ନିର୍ଦ୍ଦିଷ୍ଟ ଭାବରେ ଚାରୋଟି ଆମର ଯେଉଁ ଷ୍ଟାଚ୍ୟୁଟରୀ ସବ୍ କମିଟି ରହିଛି, ସେଗୁଡ଼ିକ ହେଲା ଫାଇନାନ୍ସ ସବ୍ କମିଟି, ଗୋଟେ ହେଲା ଆପଣଙ୍କର ରତ୍ନଭଣ୍ଡାର ସବ୍ କମିଟି ଏବଂ ନୀତି ସବ୍ କମିଟି ଏବଂ ଗୋଟେ ଏପିଲ୍ ସବ୍ କମିଟି। ଏଇ ଚାରିଟା ହେଲା ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଆକ୍ଟ ଅନୁଯାୟୀ ସେଟା କରାଯାଏ, ତାକୁ ସେଥିପାଇଁ ଷ୍ଟାଚ୍ୟୁଟରୀ କମିଟି କୁହାଯାଉଛି। ଏବଂ 15 ଧାରା ଅନୁଯାୟୀ ଆଉ ଅନ୍ୟାନ୍ୟ କମିଟି ମଧ୍ୟ ପରିଚାଳନା କମିଟି କରିପାରିବେ। ସେଇ କ୍ରମରେ ଆପଣ ଯେଉଁଟା କହୁଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ଏକ ନୂତନ କମିଟି ଗଠନ ହେଇଛି, ଯେଉଁଥିରେ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ସେଥିରେ ଅଧ୍ୟକ୍ଷ ରହିବେ, district magistrate and collector, SP ଏବଂ ଅନ୍ୟାନ୍ୟ ଯେଉଁମାନେ ଅଧିକାରୀମାନେ ଅଛନ୍ତି ଏବଂ ସହ ମନୋନୀତ ସଭ୍ୟ ହିସାବରେ ବିଭିନ୍ନ ସେବକମାନେ ରହିବେ। ସେମାନେ ପରାମର୍ଶ ଦେବେ କିଭଳି ଭାବରେ ଯାହା ବି ସୁରକ୍ଷା ସମ୍ବନ୍ଧୀୟ ପ୍ରସଙ୍ଗ ଆସୁଛି ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ।
ଯୋଉଟାକି ସାର୍ ଏବେ ଅନଲାଇନ୍ ୱେବସାଇଟ୍ ହଉ କିମ୍ବା ଚଷମା ହଉ, ହିଡେନ୍ କ୍ୟାମେରା, ତାହେଲେ ଗୋଟେ ପ୍ରସ୍ତାବ ଆସିବ ରାଜ୍ୟ ସରକାରଙ୍କୁ ଯେ କିଭଳି ଭାବେ ପରିବର୍ତ୍ତନ ହେବ ଆଇନରେ?
ଫେକ୍ ସବୁ ଜିନିଷ ସେଇ ବିଷୟରେ ସେଇ ସୁରକ୍ଷା ସମ୍ବନ୍ଧିତ ସବ୍ କମିଟି ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରିବେ ଏବଂ ପରାମର୍ଶ ଦେବେ। ଆପଣ ଅବଗତ ଅଛନ୍ତି ଯେ ଆମେ ଇତିମଧ୍ୟରେ ଯେଉଁ ହିଡେନ୍ କ୍ୟାମେରା ହେଉ କିମ୍ବା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଯେଉଁ ବ୍ୟବହାର କରୁଛନ୍ତି, ତା ପାଇଁ କିଭଳି ଭାବରେ କଡ଼ାକଡ଼ି ଆଇନ ଆଣିବା ଦରକାର, ଯଦ୍ୱାରା କି ତାର ଟିକେ ଡେଟରେନ୍ସ ରହିବ ବା କିଛିଟା ଡର ଭୟ ରହିବ ଯେଉଁମାନେ ବିରୁଦ୍ଧାଚରଣ କରୁଛନ୍ତି। ତା ଉପରେ ସେମାନେ ସୁରକ୍ଷା ସମ୍ବନ୍ଧୀୟ କମିଟି ଆମକୁ ପରାମର୍ଶ ଦେଇପାରନ୍ତି। ଏବଂ ଅଲଗା ଯେତେ ବି ପ୍ରସଙ୍ଗ ଅଛି, ହୁଏତ ଆସିନାହିଁ କିନ୍ତୁ ଆସିପାରେ। ସୁରକ୍ଷା ବହୁତ ବଡ଼ ପ୍ରସଙ୍ଗ ଆମ ପାଇଁ, ଶ୍ରୀମନ୍ଦିର ସୁରକ୍ଷା ଆମ ପାଇଁ। ତା ଉପରେ ବିଶେଷ ଭାବରେ ଆଜି ପରିଚାଳନା କମିଟି ଗୁରୁତ୍ୱ ଦେଲେ ଏବଂ ସେ ସମ୍ବନ୍ଧରେ ଯାହା ବି ପରାମର୍ଶ ଆସିବ ମ୍ୟାନେଜିଂ କମିଟିରେ ତାହା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ଆବଶ୍ୟକ ସ୍ଥଳେ ଯାହା ବି ଆଇନର ସଂଶୋଧନ କରାଯିବା କଥା ତାହା ମଧ୍ୟ କରାଯିବ ବୋଲି ଆଜି ଆଲୋଚନା ହେଇଛି।
ସାର୍,
ସାର୍, ଧାଡ଼ି ଦର୍ଶନ ଉପରେ କ'ଣ ସାର୍ ଆଲୋଚନା ହେଇଛି?
କେବେ ସୁଦ୍ଧା ହେଇଯିବ ସାର୍?
କେବେ ସୁଦ୍ଧା କେମିତି?
ନାଇଁ, ଧାଡ଼ି ଦର୍ଶନ ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ପରିଚାଳନା କମିଟି ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଅନୁମୋଦନ କଲେ ଏବଂ କିଭଳି ଭାବରେ କରାଯିବ ତାହାର SOP ଗୋଟେ ବନେଇବା ପାଇଁ ବା ବ୍ୟବସ୍ଥାବଳୀ ବନେଇବା ପାଇଁ ଗୋଟେ କମିଟି ଗଠନ କରାଯାଇଛି, ଯେଉଁଥିରେ କି କଲେକ୍ଟର, SP, ଆମର ଯେଉଁ 5 ଜଣ ସେବକ ସଦସ୍ୟ ଅଛନ୍ତି ପରିଚାଳନା କମିଟିରେ ସେ ରହିବେ, ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଯିଏକି ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରତିନିଧି ହିସାବରେ ରହିଛନ୍ତି ଏବଂ ଆମର ନୀତି ପ୍ରଶାସକ, ସେମାନେ ରହିକି ଗୋଟେ ସମ୍ପୃକ୍ତ ସେବା ସମ୍ପୃକ୍ତ ନିଯୋଗ ସାଙ୍ଗରେ ସେମାନେ ବାର୍ତ୍ତାଳାପ କରିବେ ଏବଂ ପ୍ରସ୍ତାବ ଆଣିବେ ଏବଂ ସେଇ ପ୍ରସ୍ତାବକୁ ଆମେ କାର୍ଯ୍ୟକାରୀ କରିବୁ। ଯେଉଁ ଧାଡ଼ି ଦର୍ଶନର ପାଇଁ ଯେଉଁ କାଠର ବ୍ୟାରିକେଡ଼ିଂ ବା ରାମ୍ପ ବ୍ୟବସ୍ଥା ହେଇଛି ତାହା ତିଆରି ସରିଛି। ତାକୁ ପରୀକ୍ଷାମୂଳକ ଭାବରେ ଏଇ କମିଟି ଯାହା ବି ଆବଶ୍ୟକୀୟ ପରାମର୍ଶ ଦେଲା ପରେ ପରୀକ୍ଷାମୂଳକ ଭାବରେ ତାକୁ ଆରମ୍ଭ କରାଯିବ ଏବଂ ଆବଶ୍ୟକ ସ୍ଥଳେ ଯାହା ବି ସଂଶୋଧନ କରିବା କଥା ବା ଯାହା ବି ଇମ୍ପ୍ରୁଭମେଣ୍ଟ ବା ଉନ୍ନତିକରଣ କରାଯିବା କଥା ତାକୁ କରାଯିବ। ତେଣୁ ନୀତିଗତ ଭାବରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଅନୁମୋଦନ କରିଛନ୍ତି ଏବଂ ଗୋଟେ ସୁଖଦ ଆମେ ସଂଯୋଗ କହିବା ଯେ ଆଜି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଲେ ଯେ ଆମେ ଯେଉଁ ପ୍ରସ୍ତାବ ରଖିଥିଲୁ, ଅନୁମୋଦନ ପାଇଁ ଦେଇଥିଲୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ନାଟ ମଣ୍ଡପରେ ବାତାନୁକୂଳିତ ବ୍ୟବସ୍ଥା କରିବା ପାଇଁ ବା ଏୟାର କଣ୍ଡିସନିଂ ସିଷ୍ଟମ୍ କରିବା ପାଇଁ, ତାକୁ ମଧ୍ୟ ଅନୁମୋଦନ ମିଳିଛି। ତେଣୁ ଆମେ ଯାହା ବି ପରାମର୍ଶ ଆସିଥିଲା ବା ଯାହା ବି ସଜେସନ୍ ରହିଥିଲା, ପ୍ରସ୍ତାବ ରହିଥିଲା, ତାକୁ ଆଜି ଅନୁମୋଦନ କରାଯାଇଛି।
ସାର୍, ଦିବ୍ୟାଙ୍ଗମାନେ କିଭଳି ଭାବେ ଉତ୍ତର ଦ୍ୱାର ଦେଇ ପ୍ରବେଶ କରିବେ ଦିବ୍ୟାଙ୍ଗମାନେ?
ହଁ, ଶ୍ରୀମନ୍ଦିର।